ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଜୁଲି ବ୍ଲଗ୍କୁ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ନୂଆ ଆଉ ମୋ ପିଲାମାନେ ତ ପିଲାମାନଙ୍କର ଭିଡ଼ିଓ ତ ପକାଇଥିଲି, ଆପଣମାନେ ଦେଖିଛନ୍ତି। ଆଜି ଗୋଟେ ଦେଖିବ, ମିଶୋରୁ ଧୂପ ଅର୍ଡ଼ର କରିଥିଲି। ସେ ଧୂପରେ ବି ପକାଇଛି, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ମୋତେ ତ ଭଲ ଲାଗିଲା, ମୁଁ ଆଣିଛି ସେଇ ଧୂପକୁ। ଆପଣମାନେ ଠାକୁର କତିରେ ଜାଳିପାରିବେ, ଦାଣ୍ଡରେ ବି ପଣା ପାଣି ଦେଲାବେଳେ ବି ଲଗେଇ ପାରିବେ। ବହୁତ ଭଲ ଅଛି, ବହୁତ କମ୍ ପଇସା ବି ମିଳୁଛି। ଆପଣମାନେ ବି ଅନଲାଇନ୍ କରିପାରିବେ। ରହିଲି, ଜୟ ଜଗନ୍ନାଥ। ମା ଲଙ୍କେଶ୍ୱରୀ ତୁମମାନଙ୍କୁ ସବୁବେଳେ ଖୁସିରେ ରଖୁ, ଶାନ୍ତିରେ ରଖୁ, ସୁଖରେ ରଖୁ, ଆନନ୍ଦରେ ରଖୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆପଣ ଦେଖନ୍ତୁ, ମୁଁ ମିଶୋରୁ ଏଇଟା ଅନଲାଇନ୍ କରିଥିଲି। ଆପଣ ଦେଖନ୍ତୁ କ'ଣ ଏଇଟା ଅଛି। ଆପଣ ଦେଖିଲେ ବି ଜାଣିବେ, ମୁଁ କହିବିନି, ଆପଣମାନେ ଦେଖିଲେ ଆପଣମାନେ ଜାଣିପାରିବେ ଏଇଟା କ'ଣ ଆଣିଥିଲି। ଆସନ୍ତୁ ଦେଖିବା। ଏଇଟା ହେଉଛି କ'ଣ ଦେଖିଲେ ଜାଣିବେ। ଧୂପ। ଏଇଟା ଠାକୁର ଘରେ ଧୂପ ଦେବାଟା। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଇଟା ଧୂପ ଦେବାଟା ଆଣିଛୁ। ଏମିତି ରଖିକିନା ଏମିତି ଠାକୁର ଘରେ ଥୋଇଲେ, ଠାକୁର ଘରେ କି ପଦାରେ ତୁମର ଚାହିଁଲେ ବି, ଯେଉଁ ଦୀପ ଦେଉଛ, ପଣା ଦେଉଛନ୍ତି ପଦାରେ ସବୁ, ସେଠି ବି ରଖିପାରିବେ। ଏଇଭାବେ ଆପଣମାନେ କରିପାରିବେ। ଆପଣମାନେ ଦେଖିବେ, ମୁଁ ତ ମିଶୋରୁ ଅନଲାଇନ୍ କରିଥିଲି। ବେଶୀ ପଇସା ବି ନୁହଁ, ଶହେ କେତେ ଟଙ୍କା ଗୋଟେ ନେଉଛି, ବେଶୀ ପଇସା ବି ନୁହଁ। ଆପଣମାନେ ଅନଲାଇନ୍ କରିପାରିବେ। ମୁଁ ଏଇଟା ମିଶୋରୁ ଅର୍ଡ଼ର କରିଥିଲି। ଆପଣମାନେ ବି ଅଲଗା କେଉଁଥିରୁ ବି ଅର୍ଡ଼ର କରିପାରିବେ, କିଛି ଅସୁବିଧା ବି ନାହିଁ। ଦେଖ ସାଙ୍ଗମାନେ, ଆମ ଘରେ କେତେ ମାଟି ମୂଷା ତାଡ଼ିକି କେମିତି କରିଛି। ଦେଖନ୍ତୁ କେମିତି ହେଇଛି ଆମର ଘର ଅବସ୍ଥା ବି ରଖିନି ମୂଷା। ମୂଷା ଜବର ହେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ରୁଟି କରୁଛି ଏଠି। ରୁଟି କରିକିନା ଏବେ ରୁଟି କରିସାରିବି। ରୁଟି କରିସାରିଲା ପରେ କ'ଣ ଟିଫିନ୍ ଆଉ କ'ଣ ଭଜା ଭଜି ଟିକେ ଭାଜିଦେବି। ଭାଜି ଦେଇକିନା ମୁଁ ମୋ ପୁଅ ସ୍କୁଲରୁ ଆଇଲେ ଆମେ ସାଙ୍ଗ ହେଇକି ମା ପିଲା ଖାଇବୁ। ମୋ ବଡ଼ ପୁଅ ତ ସ୍କୁଲ ଯାଇଛି। ମୋ ବଡ଼ ପୁଅ ସ୍କୁଲ ଆସିଲେ ମୋ ସାନ ପୁଅ ତାର ସେପଟେ ବସି ପଢ଼ାପଢ଼ି କରୁଛି। ମୋ ସାନ ପୁଅ ତାର ପଢ଼ି ସାରିଲେ ଏକାଥରେ ସେ ବଡ଼ ପୁଅ ବି ସ୍କୁଲ ଆସୁ, ଏଠି ମା ପୁଅ ତିନି ଜଣ ଖାଇବୁ। ଖାଇକିନା ଦେଖନ୍ତୁ କେମିତି ରୁଟି ଫୁଲୁଛି। ଦେଖନ୍ତୁ ରୁଟି କେମିତି ଫୁଲୁଛି। ପଡ଼ିଗଲା ରୁଟିଟା। ଏବେ କେମିତି ତେଲ ରୁଟି କରିବି ସବୁ। ମୋର ତ ଜବର ଗରମ ହେଉଛି, ବର୍ଷା ହେଇକି ବି ଏତେ ଗରମ ଯେ ପ୍ରଭୁ। ଏବେ ତେଲ ରୁଟି ବନେଇବି ମୋ ସାନ ପୁଅର, ମୋର, ମୋ ବଡ଼ ପୁଅର ଖାଇବି। ଆମର ଆଜ୍ଞା ତେଲ ରୁଟି ଟୋଟାଲ୍ ଖାଆନ୍ତି ନାହିଁ, ସାଦା ରୁଟି ତାଙ୍କର ସବୁବେଳେ, ଏନି ଟାଇମ୍ ତାଙ୍କର ସାଦା ରୁଟି। ଦେଖ ଏଇଠି। ତାପରେ ଆଉ ଗୋଟେ ରୁଟି ଦେଇଦେଉଛି।
ପୁଣି ପରଟା ବନେଇବି। ଦେଖନ୍ତୁ, ମୁଁ ଏଇଠି ଚିନି ପଟା ବନେଇବି ମୋ ସାନ ପୁଅ ପାଇଁ। ଏଇଠି ମୁଁ ମୋ ସାନ ପୁଅ ପାଇଁ ଚିନି ପଟା ବନେଇବି। ସାନ ପୁଅର ଚିନି ପରଟା। ଏଠି ବି ରୁଟି ପକେଇଛି, ତେଲ ରୁଟି ପକେଇଛି ତାୱାରେ। ଏଠି ଏଇଟାକୁ ରୁଟିକି ଚିନିରେ ଦେଇଦେଲି। ଦେଇ ଦେଇକିନା ଏମିତି ଏମିତି ଦେଖନ୍ତୁ, ଏବେ ଚିନି ପଟା ବି ହେଇଗଲା। ଚିନି ପଟା ହେଇ କରିଦେଲି। ଏବେ ଚିନି ପଟାଟାକୁ ତାୱାରେ ପକାଇ ଦେଉଛି। ପକାଇ ଦେଇକିନା ମୁଁ ଏଠି ଭିଡ଼ିଓ ଟିକେ ଅଫ୍ କରିଦେଉଛି। କେତେ ଗରମ ହେଉଛି ପ୍ରଭୁ! ଜୟ ଜଗନ୍ନାଥ। ଆପଣ ଭଲ ଅଛନ୍ତି? ମୁଁ ତ ଭଲ ଅଛି। ଆପଣମାନେ ସସ୍ମିତା ଜୁଲି ବ୍ଲଗ୍ ଦେଖୁଛନ୍ତି କି ନାହିଁ ମୁଁ ତ ଜାଣିନି। ଆପଣମାନେ ଦେଖନ୍ତୁ ସସ୍ମିତା ଜୁଲି ବ୍ଲଗ୍। ଆପଣ ଦେଖନ୍ତୁ, ଚିନି ପଟାଟା କେତେ ସୁନ୍ଦର ଫୁଲୁଛି। ଦେଖନ୍ତୁ, ଚିନି ପଟା କେତେ ସୁନ୍ଦର ଫୁଲିଲା। ଏଠି ମୁଁ ତେଲ ପକାଇଦେଲି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମେ ଆପଣଙ୍କୁ ଭିଡ଼ିଓ ଭଲ ଭଲ ଦେବାକୁ ଚେଷ୍ଟା କରୁଛୁ। କିନ୍ତୁ ମୁଁ ତ ଏତିକି ବାହାରକୁ ବି ଯାଇପାରେନି, ଯେତିକି ଆବଶ୍ୟକତା ଯାଉଛି। ଆଉ ଯିବାର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଉଛି। ଆଉ ଯୁଆଡ଼େ ବି ଯାଉଛି, ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଖାଉଛି। ଆପଣମାନେ ଦେଖନ୍ତୁ, କେମିତି କ'ଣ ଭିଡ଼ିଓ ଭଲ ଲାଗୁଛି କି ଖରାପ ଲାଗୁଛି, ସେଇଟା କମେଣ୍ଟ କରନ୍ତୁ। ଆପଣଙ୍କ ଆଡ଼େ ଗରମ ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ଜବର ଗରମ ହେଉଛି, ଅପ୍ରବଳ ଗରମ। ବର୍ଷା ବି ହେଉଛି, ବର୍ଷା ବି ସବୁବେଳେ ହେଉଛି, ବାକି ଗରମ ବି ହେଉଛି, ଅତ୍ୟଧିକ ଗରମ ହେଉଛି ଇଆଡ଼େ। ଗରମ ହେଲେ ବି ତ କାମ କରିବାକୁ ପଡ଼ିବ ନା। ଘରେ ତ କାମ ନ କଲେ ହେବ କେମିତି? ପିଲାମାନଙ୍କୁ ତ ଦେଖିବାକୁ ପଡ଼ିବ, ଘର ସଂସାର ସବୁ ଦେଖିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ଗରମ ହେଲେ ବି କାମ କରିବାକୁ ପଡ଼ିବ। କାମ ନ କଲେ ବି ଉପାୟ ନାହିଁ ଆମକୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ବହୁତ ପରିମାଣରେ ଟିକେ ସବସ୍କ୍ରାଇବ୍ କଲେ ଖୁସି ହୁଅନ୍ତି। ଭିଉଅର୍ସ ତ ବଢ଼ୁଛନ୍ତି, ଭିଉଅର୍ସ ବହୁତ ହେଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କମିଯାଉଛି। ଟିକେ ସବସ୍କ୍ରାଇବ୍ କଲେ ବହୁତ ଖୁସି ଲାଗନ୍ତା ଆଉ ଭିଡ଼ିଓ ବନେଇବାକୁ ବି ବହୁତ ଭଲ ଲାଗନ୍ତା। ଭିଡ଼ିଓ ବନେଇବାକୁ ବି ଇଚ୍ଛା ଲାଗୁନି ସେମିତି, କାରଣ ସବସ୍କ୍ରାଇବ୍ ବଢ଼ୁନାହାନ୍ତି, କମେଣ୍ଟ ବି କିଛି ଆସୁନି। ସେଥି ଯୋଗୁଁ ଭଲ ଲାଗୁନି ବନେଇବା ପାଇଁ। କାଁ କରିମୁ? କିନ୍ତୁ ମୋ ପିଲାମାନେ କହୁଛନ୍ତି, ମା ଭିଡ଼ିଓ କର, କିଏ ଭଲ ପାଆନ୍ତୁ କି ନ ପାଆନ୍ତୁ, ତୁମେ ଭିଡ଼ିଓ କରିଚାଲ। ଭିଡ଼ିଓ ତ ମୋ ଦ୍ୱାରା ସେତିକି ବି, ମୁଁ ବି ମୋ ଦ୍ୱାରା ବି ସମ୍ଭବ ନୁହଁ, କିନ୍ତୁ ମୋ ପିଲାମାନଙ୍କ ପାଇଁ ମୁଁ ମାନେ କରୁଛି। ଯଦି କରୁଛି ମୋ ପିଲାମାନଙ୍କ ପାଇଁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି। ମା ଲଙ୍କିନକୁ ଖୁସିରେ ରଖୁ, ଶାନ୍ତିରେ ରଖୁ, ଭଲରେ ରଖୁ। ଜୟ ଜଗନ୍ନାଥ। କେତେ ଗରମ ହେଉଛି ପ୍ରଭୁ! ଜୟ ଜଗନ୍ନାଥ। ଆପଣ ଭଲ ଅଛନ୍ତି? ମୁଁ ତ ଭଲ ଅଛି। ଆପଣମାନେ ସସ୍ମିତା ଜୁଲି ବ୍ଲଗ୍ ଦେଖୁଛନ୍ତି କି ନାହିଁ ମୁଁ ତ ଜାଣିନି। ଆପଣମାନେ ଦେଖନ୍ତୁ ସସ୍ମିତା ଜୁଲି ବ୍ଲଗ୍। ଆପଣ ଦେଖନ୍ତୁ, ଚିନି ପଟାଟା କେତେ ସୁନ୍ଦର ଫୁଲୁଛି। ଦେଖନ୍ତୁ, ଚିନି ପଟା କେତେ ସୁନ୍ଦର ଫୁଲିଲା। ଏଠି ମୁଁ ତେଲ ପକାଇଦେଲି।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମେ ଆପଣଙ୍କୁ ଭିଡ଼ିଓ ଭଲ ଭଲ ଦେବାକୁ ଚେଷ୍ଟା କରୁଛୁ, କିନ୍ତୁ ମୁଁ ତ ଏତିକି ବାହାରକୁ ବି ଯାଇପାରେନି, ଯେତିକି ଆବଶ୍ୟକତା ଯାଉଛି। ଆଉ ଯିବାର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଉଛି, ଆଉ ଯୁଆଡ଼େ ବି ଯାଉଛି ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଖାଉଛି। ଆପଣମାନେ ଦେଖନ୍ତୁ କେମିତି କ'ଣ ଭିଡ଼ିଓ ଭଲ ଲାଗୁଛି କି ଖରାପ ଲାଗୁଛି, ସେଇଟା କମେଣ୍ଟ କରନ୍ତୁ। ଆପଣଙ୍କ ଆଡ଼େ ଗରମ ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ଜବର ଗରମ ହେଉଛି, ଅପ୍ରବଳ ଗରମ। ବର୍ଷା ବି ହେଉଛି, ବର୍ଷା ବି ସବୁବେଳେ ହେଉଛି, ବାକି ଗରମ ବି ହେଉଛି, ଅତ୍ୟଧିକ ଗରମ ହେଉଛି ଇଆଡ଼େ। ଗରମ ହେଲେ ବି ତ କାମ କରିବାକୁ ପଡ଼ିବ ନା, ଘରେ ତ କାମ ନ କଲେ ହେବ କେମିତି? ପିଲାମାନଙ୍କୁ ତ ଦେଖିବାକୁ ପଡ଼ିବ, ଘର ସଂସାର ସବୁ ଦେଖିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ଗରମ ହେଲେ ବି କାମ କରିବାକୁ ପଡ଼ିବ, କାମ ନ କଲେ ବି ଉପାୟ ନାହିଁ ଆମକୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ବହୁତ ପରିମାଣରେ ଟିକେ ସବସ୍କ୍ରାଇବ୍ କଲେ ଖୁସି ହୁଅନ୍ତି। ଭିଉଅର୍ସ ତ ବଢ଼ୁଛନ୍ତି, ଭିଉଅର୍ସ ବହୁତ ହେଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କମିଯାଉଛି। ଟିକେ ସବସ୍କ୍ରାଇବ୍ କଲେ ବହୁତ ଖୁସି ଲାଗନ୍ତା, ଆଉ ଭିଡ଼ିଓ ବନେଇବାକୁ ବି ବହୁତ ଭଲ ଲାଗନ୍ତା। ଭିଡ଼ିଓ ବନେଇବାକୁ ବି ଇଚ୍ଛା ଲାଗୁନି ସେମିତି, କାରଣ ସବସ୍କ୍ରାଇବ୍ ବଢ଼ୁନାହାନ୍ତି, କମେଣ୍ଟ ବି କିଛି ଆସୁନି, ସେଥିଯୋଗୁଁ ଭଲ ଲାଗୁନି ବନେଇବା ପାଇଁ। କାଁ କରିମୁ ମୁଁ? କିନ୍ତୁ ମୋ ପିଲାମାନେ କହୁଛନ୍ତି, ମା ଭିଡ଼ିଓ କର, କିଏ ଭଲ ପାଆନ୍ତୁ କି ନ ପାଆନ୍ତୁ, ତୁମେ ଭିଡ଼ିଓ କରିଚାଲ। ଭିଡ଼ିଓ ତ ମୋ ଦ୍ୱାରା ସେତିକି ବି, ମୁଁ ବି ମୋ ଦ୍ୱାରା ବି ସମ୍ଭବ ନୁହଁ, କିନ୍ତୁ ମୋ ପିଲାମାନଙ୍କ ପାଇଁ ମୁଁ ମାନେ କରୁଛି। ଯଦି କରୁଛି ମୋ ପିଲାମାନଙ୍କ ପାଇଁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି। ମା ଲଙ୍କେନକୁ ଖୁସିରେ ରଖୁ, ଶାନ୍ତିରେ ରଖୁ, ଭଲରେ ରଖୁ। ଜୟ ଜଗନ୍ନାଥ।